ମୁଇଁ ଝାରସୁଗୁଡ଼ା ଏୟାରପୋର୍ଟ ପହଞ୍ଚି ଗଲି ଆଉ ଏଇଟା ମୋର୍ ଭାଇ ହେ।
ହ୍ୟାଲୋ।
ତ ଏଛିନି ମୁଇଁ ଘର ଯିମି।
ହଁ, ଭାଇ ହେଲା ଯେ ହଜବେଣ୍ଡ କେ ଭୁଲିଗଲା।
हस्बैंड तो हस्बैंड होता है।
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଆମେ ଯାଉଛୁ ଆମ ନିଜର ଘର। ତ ପ୍ୟାକିଂ ୱେକିଂ ସବୁ ସରିଗଲାନ ଆଉ ବାହାରେ ଆମେ ଓଲା କ୍ୟାବ୍ କରିଥିଲୁ, ତ ବାହାରେ ୱେଟ୍ କରିଛେ। ତ ଏବେ ଟାଇମ୍ ହେଉଛି 12:30। ତ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ କରମୁ ଆଉ ମୋର୍ ଜର୍ଣ୍ଣିରେ ସାଙ୍ଗେ ରହିବାର୍ ଲାଗି ମୋର୍ ସାଙ୍ଗେ ସାଙ୍ଗେ ଚାଲୁନ୍, ଆଗକେ ଦେଖୁନ୍ ମୁଇଁ କେନ୍ତା କେନ୍ତା ଯାଉଛେ। ଏଇଟା ମୁଇଁ କ୍ୟାବ୍ରେ ଅଛେଁ। ତ କ୍ୟାବ୍ରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତ ଆପଣମାନଙ୍କୁ ଏୟାରପୋର୍ଟ ପହଞ୍ଚି ସାରିଲା ପରେ ଆପଣଙ୍କ ସାଙ୍ଗେ ସେୟାର କରମି କାଁଟା ହେଇଛି ଆମର୍ ସାଙ୍ଗେ ପ୍ରୋବ୍ଲେମ୍ ଯେନ୍। ତ ଏଛିନି ତ ଆମେ ବାହାରଲୁନ। ତ ଆଗକେ ଦେଖୁନ୍, ମୋର୍ ସାଙ୍ଗେ ଜର୍ଣ୍ଣି କଣ୍ଟିନ୍ୟୁ କରୁନ୍। ରାସ୍ତାରେ ଗଲାବେଲେ ଗଣେଶ ପୂଜା ଅଛି ବୋଲି କେତେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ମାନେ ସବୁ ଦୋକାନରେ ଲାଗିଛି, ଦେଖୁନ୍। ଏଇଟା ଏୟାରପୋର୍ଟ ପାଖେ ପାଖେ ପଲେଇ ଆସିଲୁ ନା, ଆଉ ଏଛିନି କିଛି ଟାଇମ୍ ପରେ ଏୟାରପୋର୍ଟ ବି ଆସିଯିବା। ତ ଏଇଟା ହଉଛି ବାଙ୍ଗାଲୋରର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେନ୍ଟାକି ଆମର୍ ଘରନୁ ଅଲମୋଷ୍ଟ 50 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଇଟା ହଉଛି ବାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଏଣ୍ଟ୍ରାନ୍ସ। ତ ଏଣ୍ଟ୍ରାନ୍ସ ଯେନେ ଡିପାର୍ଚର ଲେଖା ହେଇଛି, ଆମକୁ ହେଇ ଲାଇନରେ ଯିବାର ଅଛି। ତ କୋଭିଡ଼ ଲାଗି ଦେଖୁନ୍, ମେଜରମେଣ୍ଟ ବି ଦିଆହେଇଛି, ଫୁଟ୍ ଷ୍ଟେପ୍ ମାନେ ଅଛି। ତ କୋଭିଡ଼ ଲାଗି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ ଲାଗି ସବୁ ପ୍ରୋସିଜର ଅଛି। ଭିତରକେ ଢୁକଲା ପରେ ପହଲା ଆମେ ବ୍ୟାଗ୍କେ ମେଜରମେଣ୍ଟ କଲୁ। ଏଇଟା ହଉଛି ୱେଇଂ ମେସିନ୍, ଯେନେ କି 15 କିଲୋରୁ ତଲକେ ହେବାର କଥା ୱେଟ୍ ଲଗେଜ୍ ବ୍ୟାଗ୍ର, ନହେଲେ ସେମାନେ ଏକ୍ସଟ୍ରା ଚାର୍ଜ କରସନ୍। ବ୍ୟାଗ୍କେ ନାପି ଜୁଖି ସାରିଲା ପରେ ଆମେ ଚେକ୍ ଇନ୍ କାଉଣ୍ଟର ନିକେ ଯାଉଛୁଁ ଏଇଟା। ତ ଚେକ୍ ଇନ୍ କାଉଣ୍ଟରରେ ଆମର ଯେନ୍ ବଡ଼ ବଡ଼ ଲଗେଜ୍ ମାନେ ଅଛି, ହେଟାକେ ଦେଇଦେମୁ ଆଉ ଏଇଟା ଚେକ୍ ଇନ୍ ବ୍ୟାଗ୍ ସାଙ୍ଗେ ଯିବା। ଆଉ ଏଇଟା ଅଲଗା ଅଲଗା ଏୟାରଲାଇନ୍ର କାଉଣ୍ଟର ମାନେ ଅଛି, ଦେଖୁନ୍। ତ ଆମର ଏୟାରଲାଇନ୍ ସ୍ପାଇସ୍ ଜେଟ୍ ଥିଲା, ତ ଆମେ ସ୍ପାଇସ୍ ଜେଟ୍ରେ ଯାଇଥିଲୁ ଏଇଟା। ଏୟାରପୋର୍ଟ ଭିତରକେ ଢୁକଲା ମାନେ ସବୁ ଜିନିଷ୍ ବହୁତ କଷ୍ଟଲି ଆଉ ଏନେ ଖାନା ପିନା ବି ବହୁତ କଷ୍ଟଲି। ତ ଦେଖୁନ୍, ମୁଇଁ ଏଇଟା ଦେଖଉଥିଲି କି ଗୋଟେ ବଡ଼ା ଇଡ଼ଲିର ରେଟ୍ ବି 300-400 ଟଙ୍କା।
ଏଇଟା ଆମର୍ ସାମ୍ନାରେ ପାଇଲଟ୍ ମାନେ ଯାଉଛନ୍, ଯେନ୍ଟାକି ଆମର୍ ପ୍ଲେନ୍କେ ଉଡ଼େଇକରି ନେଇକରି ଆମକୁ ଘର ତକ୍ ପହଞ୍ଚେଇ ଦେବେ। ଆଉ ସାଇଡ଼୍ରେ ଯେନ୍ ଦୁକାନ ମାନେ ଅଛେ, ହେଟା ନର୍ମାଲ୍ ଦୁକାନ ମାନେ, କିନ୍ତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ହେନ୍ତା ଦୁକାନ ମାନଙ୍କୁ ଡ୍ୟୁଟି ଫ୍ରି ଦୁକାନ କୁହାହେସି, ଯେନେ କି ଟ୍ୟାକ୍ସ ଟିକେ କମ୍ ପଡ଼୍ସି, ବାକି ରେଟ୍ ବହୁତ ଅଧିକା ରହେସି। ଫ୍ଲାଇଟ୍ ବୋର୍ଡ଼ିଂର ଟାଇମ୍ ହେଇଗଲା, ତ ହେଥିର୍ଲାଗି ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ ଆଉ ବୋର୍ଡ଼ିଂ ପାସ୍ ଦେଖିକରି ଯେନ୍ ଏୟାର ହୋଷ୍ଟେସ୍ ମାନେ ଥିସନ୍, ସେମାନେ ବୋର୍ଡ଼ିଂ ପାସ୍ ଚେକ୍ କରସନ୍ ଆଉ ତାପରେ ଆଗକେ ଏଣ୍ଟ୍ରି କରବାର୍ ଲାଗି ଦେସନ୍। ତ ବାହାରେ ବୋର୍ଡ଼ିଂ ପାସ୍ ଚେକ୍ କଲା ପରେ ଏଇଟା ଆଗକେ ଯେନ୍ ଯିମୁ, ହେଟା ବସ୍ ପ୍ରୋଭାଇଡ଼ ହେସି, ତ ବସ୍ରେ ବସିକରି ଫ୍ଲାଇଟ୍ ତକ୍ ଯାଇପାରମୁ। ହେ ଯେନ୍ ଲମ୍ବା ଲମ୍ବା ଟ୍ରେନ୍ ଡବା ଲେଖେ ଦିଶୁଛେ, ହେନେ ବି ଆସିକରି ଦେଖୁନ୍, ଏଇଟା ଡାଇରେକ୍ଟ ଫ୍ଲାଇଟ୍ ହେନେ ଲାଗିକରି ଥିସି, ତ ହେନ ଉପରୁ ଚଢ଼ିକରି ବି ଭିତରକେ ଢୁକି ପାରବେ। କିନ୍ତୁ ଗୋଟେ ଗୋଟେ ଫ୍ଲାଇଟ୍ ଟିକେ ଦୂରେ ଠିଆ ହେଇଥିସି, ତ ବସ୍ରେ ନେଇକରି ଫ୍ଲାଇଟ୍ ତକ୍ ଚଢ଼ାସନ୍। ଆଉ ଆମେ ଏଇଟା ଫ୍ଲାଇଟ୍ ଭିତରକେ ପଶିଗଲୁ ଆଉ ଆମର ଯେନ୍ଟା ସିଟ୍ ନମ୍ବର ଥିଲା, ସେଟା ଦେଖିକରି ଆମେ ସିଟ୍ରେ ବସିଯିମୁ। ଆଉ ଉପରେ ଯେନ୍ ଅଛି ରଖବାର୍ ଲାଗି, ହେଟା ଆମର୍ ହ୍ୟାଣ୍ଡବ୍ୟାଗ୍ ଲଗେଜ୍ ମାନେ ଉପରେ ରଖିପାରମୁ। ପହଲା ବର୍ଷ ଯଦି କିଏ ଟ୍ରାଭେଲ୍ କରିଥିବେ, ତ ଆପଣମାନଙ୍କୁ ଫେସ୍ ସିଲ୍ଡ, ମାସ୍କ ଆଉ ମଝିରେ ଯିଏ ବସୁଥିଲା ତାକେ ଏପ୍ରନ୍ ବି ଦିଆ ହଉଥିଲା। କିନ୍ତୁ ଇ ବର୍ଷ ଫ୍ଲାଇଟ୍ର ଆଡ଼ୁ କିଛି ବି ପ୍ରୋଭାଇଡ଼ ନି ହେବାର୍, ତ ଆମେ ହେଥିଲାଗି ନିଜର ଫେସ୍ ସିଲ୍ଡ, ମାସ୍କ, ସାନିଟାଇଜର୍ ସବୁ ଆମର ସେଫ୍ଟି ପ୍ରିକସନ୍ ଲାଗି ଧରିକରି ଆସିଥିଲୁ। ଆମେ ଏଇଟା ବୋର୍ଡ଼ିଂ କରିକିରି ଆସିଲୁନ ଆଉ ଆମର ଲଗେଜ୍ ଫଗେଜ୍ ରଖିକରି ଆମେ ପୁରା ଆରାମସେ ସେଟେଲ୍ ହେଇଯାଇଛୁ। ତ ଆଉ କିଛି ଟାଇମ୍ ପରେ ଆମର ଫ୍ଲାଇଟ୍ ଟାଇମ୍ ହଉଛେ 4 ବଜେ, ଆଉ କିଛି ଟାଇମ୍ ପରେ ଛାଡ଼ବା ଏଇଟା। ତ 4ରୁ 6 ବଜେ ତକ୍ ଫ୍ଲାଇଟ୍ ଆୱାର୍ ଅଛି। ତ ଏଇଟା ଦେଖୁନ୍, ମୋର ୱିଣ୍ଡୋ ସିଟ୍ ମିଳିଯାଇଛି, ତ ମୁଁ ବହୁତ ଖୁସ୍ ଅଛେଁ। ତ ୱିଣ୍ଡୋ ସିଟ୍ ମିଳିଯାଇଛି, ତାର ମାନେ କି ବାହାରର ନଜାରା ଟିକେ ଭଲସେ ଦେଖି ହେବା ଆଉ ମୁଁ ଟିକେ ଭିଡ଼ିଓ ବି କରିପାରମି ଆପଣମାନଙ୍କର ଲାଗି। ଫ୍ଲାଇଟ୍ ଭିତରେ ଏଇଟା ହଉଛେ ଏସି ପଏଣ୍ଟ, ଯେନ୍ ଗୋଲ ଗୋଲ ଅଛି, ଆପଣମାନେ ନିଜେ ଏସିକେ ଆଡ଼ଜଷ୍ଟ କରିପାରବେ। ଆଉ ଏଇଟା ଗୋଟେ ଡିସପ୍ଲେ ଦିଆହେଇଛି, ଯେନ୍ଟାକି international airport, sorry, international flight ମାନକେ ଚାଲସି, ତ ଏଇଟା ବନ୍ଦ ଅଛି। ଆଉ ଏଇଟା ହଉଛି ଗୋଟେ ଟେବଲ୍ ପ୍ୟାଡ୍, ଯେନ୍ଟାକି ଆପଣମାନେ କିଛି ଖାନା ରଖିକରି ଖାଇପାରବେ। ତ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଏସବୁର କିଛି ୟୁଜ୍ ନାଇଁ ଆସେ, କାହିଁକି ଘଣ୍ଟେ 2 ଘଣ୍ଟାର ଫ୍ଲାଇଟ୍ ଥିସି ଆଉ ଏସବୁ କିଏ ୟୁଜ୍ କରୁଛେ? ଫ୍ଲାଇଟ୍ ଯେତେବେଳେ ଷ୍ଟାର୍ଟ ହେଇଯାଏସି, ତ ତାର ଭିତରେ ଗୋଟେ ନଏଜ୍ଟେ ଆଏସି, ତ ହେତାର୍ ଲାଗି ବହୁତ ସାଉଣ୍ଡ ଆଏସି। ତ ମୁଇଁ ଏଇଟା ଗୋଟେ କହୁଥିଲି କି ଏଇଟା ମୋର୍ ସେକେଣ୍ଡ ଟାଇମ୍ର ଫ୍ଲାଇଟ୍ ଏକ୍ସପିରିଏନ୍ସ ଏ। ତ ପହିଲା ଥର ଯେତେବେଳେ ଆସିଥିଲି, ମୋତେ ଟିକେ ବାନ୍ତି ବାନ୍ତି ଲେଖେ ଲାଗିଥିଲା। ତ ଏଥର କେନ୍ତା ଲାଗ୍ବା ମୁଇଁ ଜାନିନି, ତ ହେଥିଲାଗି ମୁଇଁ ଗୋଟେ ପର୍ସରେ ଗୋଟେ ଜରିଟେ ବି ରଖିଛେଁ। ତ ଦେଖାଯାଉ କାଣା ହଉଛେ। ପହଲା କରି ଯିଏ ଫ୍ଲାଇଟ୍ରେ ବସବା, ଇ ଏକ୍ସପିରିଏନ୍ସଟା ତାଙ୍କର୍ ଲାଗି ପୁରା ନୂଆ ହିଁ ଏ।
ଆଉ ଇଟା ଯେନ୍ ଫ୍ଲାଇଟ୍ ଯାଉଛେ, ସେଟାକେ ରନୱେ କହେସନ୍। ତ ରନୱେରୁ ଫ୍ଲାଇଟ୍ ପୁରା ବହୁତ ଜୋରରେ 1-2 କିଲୋମିଟର ତକ ଯାଏସି ଆଉ ତାପରେ ଧୀରେ ଧୀରେ କରି ଉପରକେ ଉଠ୍ସି, ସେଟାକେ ଟେକ୍ ଅଫ୍ କହେସନ୍। ତ ଟେକ୍ ଅଫ୍ କଲା ବେଲେ ଧୀରେ ଧୀରେ କରି ଯେନ୍ ଏକ୍ସପିରିଏନ୍ସଟା ଲାଗ୍ବା ଆଉ କାନ୍ ପୁରା ବନ୍ଦ ହେଇଗଲା ଲେଖେ ଲାଗ୍ସି, କିନ୍ତୁ କିଛି ଟାଇମ୍ ପରେ ଠିକ୍ ହେଇଯାଏସି। ତ ହେଥିର୍ ଲାଗି ମତେ ତ ଏଇଟା ଟିକେ ବହୁତ ଅଜୀବ ଲାଗିଥିଲା ଯେତେବେଲେ ମୁଇଁ ପହଲା ବସିଥିଲି। ତ ଏଇଟା ଦେଖୁନ୍, ଧୀରେ ଧୀରେ କରି ଆମର ଫ୍ଲାଇଟ୍ ଉପରକେ ଉଡ଼ି ଯାଉଛେ ଆଉ ଆମର ପଙ୍ଖ ଲାଗିଗଲାନ ଏଛିନି। ଆମେ ପୁରା ଆସମାନ ଥି ଯେନ୍ତା ପକ୍ଷୀମାନେ ଉଡ଼ସନ୍, ଆମେ ବି ହେନ୍ତା ଉଡ଼ୁଛୁ ଏଛିନି। ଉପରୁ ଦେଖିଲେ ଏନ୍ତା ଲାଗ୍ବା କି ଫ୍ଲାଇଟ୍ଟା ପୁରା ଅଟକି ଯାଇଛେ। ତ ହେଟା ଆମେ କଥା ହଉଥିଲୁ, ତ ଆଗକେ ଆପଣମାନେ ବି ଦେଖୁନ୍। ମୁଇଁ ଏଇଟା ଟାକି କରି ବସିଥିଲି କି ଆମର୍ ଝାରସୁଗୁଡ଼ା ଏୟାରପୋର୍ଟ କେତେବେଲେ ଆସ୍ବା ଆଉ ମୁଇଁ ଆମର୍ ଘରକେ ଯିମି। ତ ଫାଇନାଲି ମୁଇଁ ଆମର୍ ଝାରସୁଗୁଡ଼ା ଏୟାରପୋର୍ଟକେ ପହଞ୍ଚିଗଲି। ଆଉ ଝାରସୁଗୁଡ଼ା ଏୟାରପୋର୍ଟର ଟିକେ ଡିଜାଇନ୍ ଡେକୋରେସନ୍ ଆପଣମାନେ ବି ଦେଖିଦଉନ୍। ଆଉ ଆଗରୁ ତ ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଆସିଥିଲି, ତ ହେତ୍କି ବେଲେ ଆହୁରି ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀର ଧଡ଼ି ଡିଜାଇନ୍ରେ କରାହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏବେ ସେ ହଟେଇ ଦେଇଛନ୍ ଲେଖା ଲାଗୁଛେ। ତ ଚଲବା, ଠିକ୍ ଠାକ୍ ଲାଗୁଥିଲା, କିନ୍ତୁ ଆଗରୁ ଆହୁରି ସୁନ୍ଦର ଲାଗୁଥିଲା। ତ ଏଛିନି ଆମେ ଏଇଟା ୱେଟ୍ କରିଛୁ ଆମର ବ୍ୟାଗ୍ ନେବାର୍ ଲାଗି। ତ ଏଇଟା ଯେନ୍ ମେସିନ୍ଟା ଅଛେ, ସେନେ ସମସ୍ତଙ୍କର ବ୍ୟାଗ୍ ଆଏସି, ତ ହେନୁ ବ୍ୟାଗ୍ ନେଇକରି ଆପଣମାନେ ନେଇକରି ଯାଇପାରିବେ। କୋଭିଡ଼ର ଟ୍ରାଭେଲ୍ ଗାଇଡ଼ଲାଇନ୍ସ ହିସାବରେ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଏବେ ସବୁ ଜାଗାକେ ଯିବାର୍ ଲାଗି ଏଲାଉ କରୁଛେ। ତମେ ଗୁଟେ ଭ୍ୟାକ୍ସିନେସନ୍ ନେଇଥାଅ କି ଦୁଇଟା ଭ୍ୟାକ୍ସିନେସନ୍ ନେଇଥାଅ, କେନ୍ସି ଜାଗାରେ ବି ଟେଷ୍ଟ କିଛି ହେବାର୍ ନି। ନାହିଁ ଓଡ଼ିଶା ବର୍ଡ଼ରରେ ଟେଷ୍ଟ ହଉଛେ, ନାହିଁ ବାଙ୍ଗାଲୋର ଏୟାରପୋର୍ଟରେ ଟେଷ୍ଟ ହଉଛେ। ତ ଏଇଟା ଗୋଟେ ସମସ୍ତଙ୍କ ଲାଗି ବହୁତ ଭଲ୍ ଗୁଡ୍ ନ୍ୟୁଜ୍ ହେ। ୱିଦାଉଟ୍ ଭ୍ୟାକ୍ସିନେସନ୍ ବାଲା ବି ଯାଇପାରିବେ।
ଇଟା କିଏ?
ହ୍ୟାଲୋ, ହ୍ୟାଲୋ।
ମୁଇଁ ଝାରସୁଗୁଡ଼ା ଏୟାରପୋର୍ଟ ପହଞ୍ଚି ଗଲି ଆଉ ଏଇଟା ମୋର୍ ଭାଇ ହେ।
ହ୍ୟାଲୋ।
ତ ଏଛିନି ମୁଇଁ ଘର ଯିମି।
ହଁ, ଭାଇ ଆଇଲା ଯେ ହଜବେଣ୍ଡ କେ ଭୁଲି ଗଲା।
हस्बैंड तो हस्बैंड होता है।
ଚଲବ।
ସକାଲେ ଆମର କାଣା ପ୍ରୋବ୍ଲେମ୍ ହେଇଥିଲା, ଏଟା ଏଛିନି କହୁଛେ। ତ ଆମେ ମେକ୍ ମାଇ ଟ୍ରିପ୍ରୁ ପ୍ରି ବୁକିଂ ଫ୍ଲାଇଟ୍ ଲାଗି ପ୍ରି ବୁକିଂ କ୍ୟାବ୍ ବୁକ୍ କରିଥିଲୁ 12:30 ବଜେ। କିନ୍ତୁ ଡ୍ରାଇଭରର ଫଲ୍ଟ ହେ କି ମେକ୍ ମାଇ ଟ୍ରିପ୍ର ଫଲ୍ଟ ହେ, ଏଟା ଆମେ ଜାଣିନି। ତ କ୍ୟାବ୍ ଡିଲେ ହେଇ ହେଇ କରି 5 ମିନିଟ୍ 10 ମିନିଟ୍ କହି କହି କରି 1:45କେ ଆସିଲା ଆଉ ଆମର୍ ଫ୍ଲାଇଟ୍ ଥିଲା 4 ବଜେ। ତ ଆମକୁ ଏତେ ଡର ଲାଗୁଥିଲା କି ଆମର୍ ଫ୍ଲାଇଟ୍ ମିସ୍ ନି ହେଇଯାଉ ବୋଲି। ତ ହେଟା ପୁରା ବହୁତ ଜଲ୍ଦି ଜଲ୍ଦି ସେ ଯାଇକରି ପୁରା ଘଣ୍ଟେ 1.5 ଘଣ୍ଟା ଥିଲା ହଉ ଆମେ ପହଞ୍ଚିଲୁ। ଆଉ ସେନ୍କି ଗଲେ ବି ବହୁତ ସାରା ପ୍ରୋସିଜର୍ ଥିସି, ତ ହେନେ ଟାଇମ୍ ହେଇଯାଏସି। ଆଉ ତାରପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ଆମେ ଯେନ୍ ଗାଡ଼ି ବୁକ୍ କରିଥିଲୁ, ହେଟା ନି ଆସିକିରି ବହୁତ ହି ଛୋଟଟେ ଗାଡ଼ି ଆସିଲା, ଯେନ୍ଟାକି ଆମକୁ ସାମାନ ପତ୍ର ରଖବାର୍ ଲାଗି ବହୁତ ଅସୁବିଧା ହେଲା। ତ ମେକ୍ ମାଇ ଟ୍ରିପ୍ର ଏକ୍ସପିରିଏନ୍ସ ତ ଆମର ବହୁତ ହି ଖରାପ। ଏଇଟା ଆମେ ପହଲା ଥର ବୁକ୍ କରିଥିଲୁ ଆଉ ନେକ୍ସଟ ଟାଇମ୍ କେବେ ବି ମେକ୍ ମାଇ ଟ୍ରିପ୍ରୁ ବୁକିଂ ନାଇଁ କରୁ। ଆଉ ଯଦି ଆପଣମାନଙ୍କୁ ବୁକିଂ କରବାର ଅଛି, ତ ଏଟା ଆପଣମାନଙ୍କର ଉପରେ ଅଛି କି ଆପଣ ବୁକିଂ କରିବେ କି ନି। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଆପଣମାନେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। Thank you.